ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ସୁରକ୍ଷା ଦୃଷ୍ଟିରୁ ଅଧାରୁ ଅଟକିଲା ଅମରନାଥ ଯାତ୍ରା। ପର୍ଯ୍ୟଟକଙ୍କୁ ଜମ୍ମୁ କାଶ୍ମୀର ଛାଡ଼ିବାକୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ। ଅଯୋଧ୍ୟା ବିବାଦ ମାମଲାକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅଗଷ୍ଟ 6ରୁ ଖୋଲା ଅଦାଲତରେ ହେବ ଲଗାତାର ଶୁଣାଣି। ବିଫଳ ହେଲା ମଧ୍ୟସ୍ଥତା କମିଟିର ଉଦ୍ୟମ। ଆତଙ୍କବାଦ ପାଇଁ ବ୍ରହ୍ମାସ୍ତ୍ର। ୟୁଏପିଏ ବିଲ୍ ରାଜ୍ୟସଭାରେ ପାସ୍। ଏଣିକି ଆତଙ୍କବାଦ ଉପରେ ହେବ ବଡ଼ ଆଟାକ୍। ଏନ୍ଆଇଏକୁ ମିଳିବ ଶକ୍ତି। ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଦିଲ୍ଲୀ ନ ଆସି ଲକ୍ଷ୍ନୌରେ ହିଁ ଚିକିତ୍ସିତ ହେବେ ପୀଡ଼ିତା। ରାୟବରେଲୀରୁ ତିହାର ଜେଲକୁ ସ୍ଥାନାନ୍ତର ହେବେ କାକା। ପୀଡ଼ିତାଙ୍କର ପରିଚୟ ଗୁପ୍ତ ରଖିବାକୁ ନିର୍ଦ୍ଦେଶ। ପୁଣି କାଶ୍ମୀର ପ୍ରସଙ୍ଗ ଉଠାଇଲେ ଡୋନାଲ୍ଡ ଟ୍ରମ୍ପ। ଉଭୟ ଭାରତ ଓ ପାକିସ୍ତାନ ଚାହିଁଲେ କରିବେ ମଧ୍ୟସ୍ଥତା। କେନ୍ଦ୍ର ବୈଦେଶିକ ମନ୍ତ୍ରୀଙ୍କ ସ୍ପଷ୍ଟୋକ୍ତି, ଆବଶ୍ୟକ ନାହିଁ ତୃତୀୟ ପକ୍ଷର ହସ୍ତକ୍ଷେପ। ଭାରତୀୟ ଅର୍ଥନୀତି ପାଇଁ ଖରାପ ଖବର। 2018 ମାନ୍ଦାବସ୍ଥାର ପ୍ରଭାବ। ବିଶ୍ୱର ପଞ୍ଚମ ବୃହତ୍ ଅର୍ଥ ବ୍ୟବସ୍ଥାରୁ ଖସି ସପ୍ତମ ସ୍ଥାନରେ ଭାରତ। ମାଲକାନଗିରିରେ ବନ୍ୟା ସ୍ଥିତି ସଙ୍ଗୀନ। ପୋଟେରୁ କାଙ୍ଗୁରଗୁଣ୍ଡା ପୋଲ ଉପରେ ପାଣି। 2 ଦିନ ପାଇଁ ଜିଲ୍ଲାର ସବୁ ସ୍କୁଲ ଛୁଟି। ନବରଙ୍ଗପୁରରେ ନଈରୁ ଛାଡ଼ିନି ବଢ଼ି ପାଣି। ଡେପୁଟି ଏସ୍ଆରସି କହିଲେ, ମୁକାବିଲା ପାଇଁ ସଜାଗ ପ୍ରଶାସନ।